ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନୀତି ଆଉ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ କରିଛି।
2 ଦିନ ତଳେ ଅର୍ଥାତ୍ ଗତ 7 ତାରିଖରେ ବିଜେପିରେ ସାମିଲ ଅବସରରେ ଇଏ ଥିଲା ବାଲେଶ୍ୱର ସଦର ବ୍ଲକ ଚେୟାରମ୍ୟାନ୍ ନାରାୟଣ ପ୍ରଧାନଙ୍କ ପ୍ରତିକ୍ରିୟା। ତେବେ 2 ଦିନ ପରେ ବଦଳି ଯାଇଥିଲା ନାରାୟଣଙ୍କ ସ୍ୱର। ମିଥ୍ୟା ପ୍ରତିଶ୍ରୁତି ଦେଇ ବିଜେପି ତାଙ୍କୁ ଦଳରେ ମିଶାଇଥିଲା ବୋଲି କହିଥିଲେ ନାରାୟଣ। ନାରାୟଣଙ୍କ ଏଭଳି ଦଳ ଡିଆଁକୁ ନେଇ ଜୋର ଧରିଛି ଏବେ ବାଲେଶ୍ୱର ରାଜନୀତି। ଉପନିର୍ବାଚନ ପୂର୍ବରୁ ନେତାଙ୍କୁ କିଣାବିକା ଚାଲିଥିବାର ଅଭିଯୋଗ ଉଠିଛି। ବିଜେପି ବିଜେଡି ମୁଣ୍ଡରେ ଦୋଷ ବଢ଼ିବା ସହିତ ଘୋଡ଼ା ବେପାର ଅଭିଯୋଗ ଆଣିଛି। ବିଜେଡି ଏହାର ଜବାବ ରଖିଥିବା ବେଳେ କଂଗ୍ରେସ ଉଭୟ ଦଳକୁ ଟାର୍ଗେଟ କରିଛି।
ଆମେ ସେ କମ୍ପିଟିସନରେ ନାହୁଁ, କାରଣ ଘୋଡ଼ା ବେପାର ଯେଉଁମାନଙ୍କ ପାଖରେ କଳା ଟଙ୍କା ଅଛି ସେମାନେ ସବୁ କରନ୍ତି। ଯେଉଁମାନେ ମଣିଷକୁ ଛେଳି କୁକୁଡ଼ା ମନେ କରିକିରି ସେଲେବଲ୍ କମୋଡିଟି ବୋଲି ମନେ କରନ୍ତି, ସେମାନେ କରନ୍ତି।
କାହାକୁ ଯାଇକି ଘୋଡ଼ା କିଣିବାର କାହିଁକି ମୁଁ ଏତେ ପର୍ଯ୍ୟନ୍ତ ସେ ନଜିର ଦେଖି ନାହିଁ। ତାପରେ ସେମାନେ ଫିଲ୍ଡରେ ବୁଲୁଛନ୍ତି, ମୁଁ ତ ଫିଲ୍ଡରୁ ଏବେ ଟିକେ ବାହାରେ ଅଛି। ପ୍ରାକ୍ଟିକାଲି କ'ଣ ହେଉଥିବ କହିପାରିବିନି, କିନ୍ତୁ ମୋର ଏମିତି ମୋ ନଜରରେ ଏମିତି କିଛି ଆସିନି।
ଘୋଡ଼ା ବେପାର ଧମକ ଚମକ ଘୋଡ଼ା ବେପାର ହୁଏ। ବିଜୁ ଜନତା ଦଳ ଘୋଡ଼ା ବେପାରରେ ଅଭ୍ୟସ୍ତ ଅଛି, ବିଜେପି ଦଳ ମଧ୍ୟ ଘୋଡ଼ା ବେପାରରେ ଅଭ୍ୟସ୍ତ ରହିଛି।
କେବଳ ବାଲେଶ୍ୱର ନୁହେଁ, ଉପନିର୍ବାଚନ ଲାଗି ଜଗତସିଂହପୁର ତିର୍ତ୍ତୋଲ ରାଜନୀତି ମଧ୍ୟ ସରଗରମ। ଏଠି ମଧ୍ୟ ଦଳ ଡିଆଁ ଲାଗି ରହିଛି। କଂଗ୍ରେସ ନେତା ରାଜୁ ବେହେରା ବିଜେପିରେ ସାମିଲ ହେବା ପରେ ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ପ୍ରଦୀପ୍ତ ନାୟକଙ୍କ ସମେତ ଆଉ କିଛି ସ୍ଥାନୀୟ ନେତା ପଦ୍ମ ଧରିଛନ୍ତି। ସେହିପରି କୃଷ୍ଣ ମଲ୍ଲିକ ଏବଂ ଦେବ ମଲ୍ଲିକଙ୍କ ନେତୃତ୍ୱରେ ଅନେକ କଂଗ୍ରେସ ନେତା ବିଜେଡିରେ ସାମିଲ ହୋଇଛନ୍ତି। ନେତାଙ୍କ ଦଳ ବଦଳ ଭିତରେ ଟିକେଟ୍ ବଣ୍ଟନକୁ ନେଇ ଗୋଷ୍ଠୀ କନ୍ଦଳ କିନ୍ତୁ ତେଜିବାର ଲାଗିଛି।
ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଉତ୍ତୀର୍ଣ୍ଣ ହେବ। ପ୍ରାର୍ଥୀ ଚୟନ ଆସନ୍ତା ଦିନେ 2 ଦିନ ଭିତରେ ହେବ। କୌଣସି ଅସନ୍ତୁଷ୍ଟ ନାହିଁ, କୌଣସି ବିଶୃଙ୍ଖଳା ନାହିଁ।
ଦଳର ନେତା ଯାହା ନିଷ୍ପତ୍ତି କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଇଟା ହେବ ଦଳର ଶେଷ ନିଷ୍ପତ୍ତି।
କମିଟି ମାନଙ୍କର ଓପିନିଅନ ନିଆଯାଉଛି। ପ୍ରାର୍ଥୀ ଖୁବ୍ ଶୀଘ୍ର ଦିନେ 2 ଦିନ ଭିତରେ ଡିକ୍ଲେୟାର ହେବ। ନିଶ୍ଚିତ ଭାବେ ଆମେ ଯେତେବେଳେ ସିରିୟସଲି ଇଲେକ୍ସନ ଲଢ଼ିବୁ, ଆମ ପ୍ରାର୍ଥୀ ନିଶ୍ଚୟ ଜିତିବ ବୋଲି ଆମେ ଆଶାବାଦୀ।
ବାଲେଶ୍ୱର ଆସନରୁ କାହାକୁ ପ୍ରାର୍ଥୀ କରିବେ ତାକୁ ନେଇ ମଧ୍ୟ ତିନି ଦଳରେ ଦ୍ୱନ୍ଦ୍ୱ। ବହୁ କସରତ ପରେ ଛିଡୁନି ଅଙ୍କକଷା। ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ପତ୍ନୀଙ୍କୁ ବିଜେଡି ଏଠାରେ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ବି ହେଉଛି। ଦିବଂଗତ ବିଧାୟକ ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତଙ୍କୁ ଟିକେଟ୍ ଦେଇପାରେ ବିଜେପି। ସେହିପରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତିଙ୍କୁ କଂଗ୍ରେସ ଏଠାରୁ ଠିଆ କରିବ ବୋଲି କୁହାଯାଉଛି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଏବଂ ଜଗତସିଂହପୁରରୁ ଶଶାଙ୍କ ପଣ୍ଡାଙ୍କ ରିପୋର୍ଟ, ଓଟିଭି।